ପର୍ବ। ଆମ ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ। କାର୍ତ୍ତିକ ମାସରେ ଏହି କାଳୀପୂଜା ଦିନ ଦୀପାବଳି ପଡ଼େ, ଯାହାକୁ ଆମେ ପୟା ଅମାବାସ୍ୟା ବା ପିମ୍ପେଇ ଅମାବାସ୍ୟା କହିଥାଉ। ଦଶହରା ଦିନ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତାପରେ ନିଜ ରାଜ୍ୟ ଅଯୋଧ୍ୟାକୁ ଫେରି ଆସିଥିଲେ। ରାମଚନ୍ଦ୍ରଙ୍କର ଏହି ବିଜୟ ଉଲ୍ଲାସକୁ ରାଜ୍ୟବାସୀ ଦୀପ ଜଳାଇ, ଆତସବାଜି ଫୁଟାଇ ପାଳନ କରୁଥିଲେ। ସେହି ଦିନଠାରୁ ଏହି ଦିନକୁ ଦୀପାବଳି କୁହାଯାଏ। ଏହି ପର୍ବର ଆଉ ଗୋଟେ ମହତ୍ଵ ଅଛି। କୁମାର ପୂର୍ଣ୍ଣିମା ଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଆମ ପିତୃପୁରୁଷମାନେ ସ୍ୱର୍ଗରୁ ଓହ୍ଲାଇ ଆସି ତାଙ୍କ ବଂଶଧରମାନଙ୍କ ଚାଲିଚଳନକୁ ଲକ୍ଷ୍ୟ କରନ୍ତି। ଏହି ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ ଦେଲା ପରେ ସେମାନେ ପୁଣି ନିଜ ମୃତ୍ୟୁଲୋକକୁ ଚାଲିଯାଆନ୍ତି। ମର୍ତ୍ତ୍ୟଲୋକରୁ ମୃତ୍ୟୁଲୋକ ପର୍ଯ୍ୟନ୍ତ ପଥକୁ ଆଲୋକିତ କରିବା ପାଇଁ କାଉଁରିଆ କାଠି ଓ ଦୀପ ଜଳାଯାଏ ଏବଂ ବଡ଼ ବଡୁଆ ଡକାଯାଏ। ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ ହେ ବଡ଼ ବଡୁଏ। ଏହି ପର୍ବ ପାଳନ କରିବାର ଅନ୍ୟ ଏକ କାରଣ ବି ଅଛି। ଏହି ଦିନ ଓଡ଼ିଆ ସାଧବ ପୁଅ ଦୂର ବିଦେଶରୁ ବାଣିଜ୍ୟ କରି ଫେରେ। ପରିବାର ଲୋକେ ଆନନ୍ଦ ଉଲ୍ଲାସରେ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଜାଳିଥାନ୍ତି ଏବଂ ବାଣ ଫୁଟାଇଥାନ୍ତି। ଏହି ପବିତ୍ର ଦିବସରେ ବ୍ୟବସାୟୀମାନେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନର ନୂଆ ଖାତା ଖୋଲିଥାନ୍ତି। ତିଜୋରିରେ ଶ୍ରୀଯନ୍ତ୍ର ରଖି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତି। ଧନୀ, ଗରିବ, ପାଠୁଆ, ଅପାଠୁଆ ସମସ୍ତଙ୍କ ପାଖରେ ଏହି ପର୍ବଟି ପ୍ରିୟ। ଅସତ୍ୟ ଜଗତରୁ ସତ୍ୟ ଜଗତକୁ ଯିବା ପାଇଁ, ଅନ୍ଧକାରମୟ ଜଗତରୁ ଆଲୋକ ରାଜ୍ୟକୁ ଗତି କରିବା ପାଇଁ, ମୃତ୍ୟୁ ରାଜ୍ୟରୁ ଅମୃତ ରାଜ୍ୟରେ ପହଞ୍ଚିବା ପାଇଁ ଯୁଗେ ଯୁଗେ ମଣିଷ ଚେଷ୍ଟା କରିଆସିଛି। ତେଣୁ ଏହି ଦୀପାବଳିରେ ସେ ଦୀପ ଜାଳି କହେ, ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ।